ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବ୍ ଡିଭିଜନ ଡାକ୍ତରଖାନାଠାରେ ଲାୟନ୍ସ କ୍ଲବ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରଟି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା।
हमेशा लोगों की सेवा के लिए रहता है। आज टिटलागढ़ लायंस क्लब एचडीएफसी बैंक के साथ मिलकर टिटलागढ़ में ब्लड बैंक में ब्लड की कमी के कारण ब्लड डोनेशन कैंप किया है और आश्वस्त कराता है कि टिटलागढ़ में और आसपास के अंचल में जब भी कोई भी प्रकार की सेवा हो, लायंस क्लब आपके साथ है।
ଟିଟିଲାଗଡ଼ର ଏସ୍ଏମ୍ ଫିଟନେସ୍ର ମାଲିକ ଲାୟନ ସନ୍ତୋଷ ମହାନ୍ତି, ଜିମ୍ ସଦସ୍ୟ ଏବଂ ବିଭିନ୍ନ ବର୍ଗର ବହୁ ଯୁବକମାନେ ରକ୍ତଦାନ କରିଥିଲେ। ଲାୟନ୍ସ କ୍ଲବ ସଭାପତି ଶ୍ରୀକାନ୍ତ ଅଗ୍ରୱାଲ, ଲିଙ୍ଗରାଜ ସାହୁ, ସଞ୍ଜୟ ନାୟକ, ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଦେବାଶିଷ ଶତପଥୀ, ଲକ୍ଷ୍ମୀ ବର୍ମା, ରବିନାରାୟଣ ପୂଜା ପଣ୍ଡା ପ୍ରମୁଖ ସକ୍ରିୟ ସହଯୋଗ କରିଥିବା ବେଳେ ବ୍ଲଡ ବ୍ୟାଙ୍କ କର୍ମଚାରୀ ଗଜେନ୍ଦ୍ରନାଥ ରାଉତ, ଦିନେଶ କୁମାର ରକ୍ତ ସଂଗ୍ରହ କରିଥିଲେ।
इससे पहले यहाँ पे टिटलागढ़ में देखा जाए तो अपना ब्लड बैंक में बहुत ब्लड की कमी रहती है, जिसकी वजह से लोगों की जान भी बहुत जाती है। तो हम लोग ने ये एक इनिशिएटिव लिया है एचडीएफसी बैंक और लायंस क्लब मिलके, जो कि आने वाले दिनों में लोगों का उद्धार होगा। हमारे बैंक का मोटो है "We grow with world"। इसका मतलब ये नहीं कि हम खाली कस्टमर को सर्विस देते रहें, हम हमेशा सोसाइटी के लिए भी आगे रहते हैं और आने वाले दिनों में भी हम आगे रहेंगे।
ଆଉ ଆମେ ମେସେଜ ପାସ୍ କରୁଛୁ ସୋସାଇଟି କି ଯେତେ ୟୁଥ୍ ଅଛନ୍ତି, ଯୁବପିଢ଼ିମାନେ ଅଛନ୍ତି, ଆସିକି ବ୍ଲଡ଼ ନିଜ ସ୍ୱଇଚ୍ଛାରେ ଦାନ କରନ୍ତୁ, ଯେଉଁଟାକି ଜଣେ ନିଡ଼ି ଲୋକକୁ ଆମକୁ ଆଗକୁ ହେଲ୍ପ କରିବ।
ଏ ଅବସରରେ ବ୍ଲଡ ବ୍ୟାଙ୍କ ପରିସର ସଫା କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।